ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ବିବାହ ପରେ ଜଣେ ମହିଳାଙ୍କ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ବୋଝ ଆସିଯାଇଥାଏ। ଏହିପରି ଭାବରେ ସେ ନିଜ ଜୀବନରେ ଏତେ ବ୍ୟସ୍ତ ହୋଇଯାଏ କି ସେମାନେ ନିଜ ଇଚ୍ଛା ମୁତାବକ କିଛି ମଧ୍ୟ କରିପାରନ୍ତି ନାହିଁ। ଆଉ ବିବାହ ଘରେ ଶ୍ୱଶୁର ଘରେ ନିଜ ବୋହୂକୁ ଅନେକ କଟକଣାରେ ମଧ୍ୟ ରଖାଯାଇଥାଏ। ବିବାହ ପରେ ସେମାନେ ସେହିପରି ମଜା କରିପାରନ୍ତି ନାହିଁ, ଯାହା ବିବାହ ପୂର୍ବରୁ ନିଜ ବାପା ଘରେ କରୁଥିଲେ। ଏଠି ତାକୁ ରୋକିବା ଲୋକ ବହୁତ ମିଳିଯାଆନ୍ତି। ଏହି ପରିସ୍ଥିତିରେ ଯେତେବେଳେ ମହିଳାମାନଙ୍କ ପାଖରେ ଏହିପରି ସୁଯୋଗ ଆସେ, ଯେତେବେଳେ ସେମାନେ ଘରେ ଏକୁଟିଆ ରହିଥାନ୍ତି, ସେତେବେଳେ ନିଜର ସମସ୍ତ ଇଚ୍ଛାକୁ ଲୁଚେଇ ଛପେଇ ପୂରଣ କରିଥାନ୍ତି। କେବେ ଆପଣମାନେ ଭାବିଛନ୍ତି କି ଜଣେ ବିବାହିତ ମହିଳାମାନେ ଯେତେବେଳେ ଘରେ ଏକୁଟିଆ ରହିଥାନ୍ତି, ସେତେବେଳେ ସେମାନେ କ'ଣ କରିଥାନ୍ତି? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା। ନମ୍ବର 1, ବିଶ୍ରାମ ଆଉ ଶୟନ କରିବା। ବେଳେବେଳେ ବିବାହିତ ମହିଳାଙ୍କୁ ସକାଳୁ ଶୀଘ୍ର ଉଠିବାରୁ ଆରମ୍ଭ କରି ରାତି ହେବା ପର୍ଯ୍ୟନ୍ତ କାମରେ ଏତେ ବ୍ୟସ୍ତ ରହିବାକୁ ପଡ଼ିଥାଏ କି ସେମାନଙ୍କ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ବୋଝ ଆସିଯାଇଥାଏ। ଏହିପରି ପରିସ୍ଥିତିରେ ଯେତେବେଳେ ସେମାନେ ଘରେ ଏକୁଟିଆ ରହିଲେ, ଏହାର ସୁଯୋଗରେ ସେମାନେ ଅତ୍ୟଧିକ ବିଶ୍ରାମ କରନ୍ତି ଆଉ ଖୁସିରେ ଯେତେ ଇଚ୍ଛା ସେତେ ଶୟନ ମଧ୍ୟ କରିଥାନ୍ତି। ନମ୍ବର 2, ନୂଆ ପୋଷାକ ପରିଧାନ କରିବା। ଯେତେବେଳେ ଘରେ କେହି ନଥାନ୍ତି, ସେତେବେଳେ ମହିଳାମାନେ ନୂଆ ଆଉ ଆଧୁନିକ ପୋଷାକ ପିନ୍ଧିବା ପାଇଁ ଚେଷ୍ଟା କରନ୍ତି। ବିଶେଷତଃ ଯେଉଁ ମହିଳାମାନଙ୍କ ଘରେ ସାଲୱାର କିମ୍ବା ଜିନ୍ସ ପିନ୍ଧିବାକୁ ଦିଅନ୍ତି ନାହିଁ, ସେମାନେ ଘରେ ଏକୁଟିଆ ରହିବା ସମୟରେ ଏହିସବୁ ପୋଷାକ ପିନ୍ଧିବା ପାଇଁ ଚେଷ୍ଟା କରନ୍ତି। ନମ୍ବର 3, ସୌନ୍ଦର୍ଯ୍ୟତାର ଉପଚାର। ମହିଳାମାନେ ଘରେ ଏକୁଟିଆ ବସିଥିଲେ ନିଜ ସୌନ୍ଦର୍ଯ୍ୟକୁ ଆହୁରି ନିପୁଣ କରିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ସେମାନେ ଘରେ ଥିବା ସମୟରେ ଘରୋଇ ଉପଚାର ଯେମିତି ମୁଲତାନୀ ମାଟି ନିଜ ମୁହଁରେ ଲଗାଇଥାନ୍ତି, ତା ସହିତ ନିଜ ହାତ, ପାଦ ଆଉ ମୁଣ୍ଡରେ ମେହେନ୍ଦି ମଧ୍ୟ କରିଥାନ୍ତି। କିଛି ମହିଳାମାନେ ବ୍ୟୁଟି ପାର୍ଲର ଯିବା ଆରମ୍ଭ କରନ୍ତି। ସାଧାରଣ ଦିନମାନଙ୍କରେ ମହିଳାମାନଙ୍କୁ ନିଜ ଶରୀର ପ୍ରତି ଧ୍ୟାନ ଦେବା ପାଇଁ ସମୟ ମିଳେ ନାହିଁ। ନମ୍ବର 4, ଫୋନରେ ବହୁତ ସମୟ କଥା ହେବା। ଏହି କଥା କାହାକୁ ମଧ୍ୟ ଅଛପା ନାହିଁ ଯେ ମହିଳାମାନଙ୍କୁ ଅଧିକ କଥା ହେବା ବହୁତ ପସନ୍ଦ ଅଟେ। ଯେତେବେଳେ ଘରେ ସମସ୍ତେ ଥାନ୍ତି, ସେତେବେଳେ ସେମାନେ କାହା ସହିତ ମଧ୍ୟ ଭଲ ଭାବରେ କଥା ହୋଇପାରନ୍ତି ନାହିଁ। ଏହି ପରିସ୍ଥିତିରେ ଯେତେବେଳେ ସେମାନେ ଏକୁଟିଆ ଘରେ ରହିଥାନ୍ତି, ସେତେବେଳେ ନିଜ ଫୋନ୍ ଦ୍ୱାରା ନିଜ ବାନ୍ଧବୀ କିମ୍ବା ନିଜ ପରିଜନଙ୍କ ସହିତ ବହୁତ ସମୟ ଧରି କଥା ହୋଇଥାନ୍ତି। ନମ୍ବର 5, ବନ୍ଧୁମାନଙ୍କ ସହ ମିଳନ। ବିବାହ ମହିଳାମାନେ ଘରେ ଏକୁଟିଆ ଥିବା ସମୟରେ ନିଜ ବନ୍ଧୁମାନଙ୍କୁ ଘରୁ ଡାକି ସ୍ୱାଧୀନ ରୂପେ ଆନନ୍ଦରେ ସମୟ ଅତିବାହିତ କରିବା ପାଇଁ ସମୟ ମିଳିଥାଏ। ଅନ୍ୟ ଦିନମାନଙ୍କରେ ଶାଶୁ ଶ୍ୱଶୁର ଥିବା ଯୋଗୁଁ ଅଧିକ ଲୋକଙ୍କୁ ଡାକିପାରନ୍ତି ନାହିଁ କିମ୍ବା ସେମାନଙ୍କ ଉପସ୍ଥିତିରେ ଆନନ୍ଦ ଉପଭୋଗ କରିପାରନ୍ତି ନାହିଁ। ସେଥିପାଇଁ ଏକୁଟିଆ ସମୟରେ ଘରେ ଆନନ୍ଦରେ ଉପଭୋଗ କରିବା ହେଉଛି ଉତ୍ତମ ସମୟ ଅଟେ। ନମ୍ବର 6 ହେଲା ନୃତ୍ୟ। କିଛି ମହିଳାକୁ ନୃତ୍ୟ କରିବା ବହୁତ ପସନ୍ଦ ଅଟେ। ବିବାହ ପରେ ଶ୍ୱଶୁର ଘରେ ଅଧିକ ସ୍ୱାଧୀନ ଭାବରେ ନୃତ୍ୟ କରିପାରନ୍ତି ନାହିଁ, କିନ୍ତୁ ଏକୁଟିଆ ଥିବା ସମୟରେ ସେମାନେ ନିଜ ଆନନ୍ଦ ସହ ନୃତ୍ୟ କରି ସମୟ ଅତିବାହିତ କରିଥାନ୍ତି। ଏହି ସମୟରେ ସେମାନେ ସଙ୍ଗୀତର ଧ୍ୱନିକୁ ବଢ଼ାଇ ନୃତ୍ୟ କରିଥାନ୍ତି। କିଛି ମହିଳାମାନେ ନିଜ ନୃତ୍ୟର ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ବର୍ତ୍ତମାନ ଟିକଟକ୍ର ଯୁଗ ଚାଲିଛି, ତେଣୁ ମହିଳାମାନେ ମଧ୍ୟ ଟିକଟକ୍ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି। ଶେଷରେ ଫ୍ରେଣ୍ଡସ୍, ନିଜ ମନପସନ୍ଦର ଖାଦ୍ୟ। ମହିଳାମାନେ ଘରେ ଏକୁଟିଆ ଥିବା ସମୟରେ ନିଜ ମନପସନ୍ଦର ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତି। ଅନ୍ୟ ଦିନମାନଙ୍କରେ ତାଙ୍କୁ ସମସ୍ତଙ୍କ ଚିନ୍ତା ଲାଗି ରହିଥାଏ, ତେଣୁ ସେମାନେ ନିଜ ପସନ୍ଦର ଖାଦ୍ୟ ଖାଇପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ବିବାହିତ ମହିଳାମାନେ ଘରେ ଏକୁଟିଆ ଥିବା ସମୟରେ ଏହିସବୁ କାମ କରିଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।